ପୁରୀ କୋଣାର୍କ ବାଲୁଖଣ୍ଡରେ ହରିଣ ମୃତ୍ୟୁ, ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ବନବିଭାଗ। ସୂଚନା ମୁତାବକ, ପୁରୀଠାରୁ କେଳୁଣୀ ମୁହାଣ ବାଲୁଖଣ୍ଡ 48 କିଲୋମିଟର ମଧ୍ୟରେ ଏକ ବର୍ଷ ଭିତରେ 100ରୁ ଅଧିକ ହରିଣ ମୃତ୍ୟୁ ହେଲେଣି। କେତେବେଳେ ଶିକାରୀ ଦ୍ୱାରା ମରୁଛନ୍ତି ତ କେତେବେଳେ ବୁଲା କୁକୁର ଦ୍ୱାରା, କେତେବେଳେ ନଦୀରେ ପଡ଼ି ମଧ୍ୟ ମୃତ୍ୟୁ ହେଉଛନ୍ତି। ସବୁ ଦେଖି ବନବିଭାଗ ନୀରବକୁ ନେଇ ଉଠୁଛି ପ୍ରଶ୍ନ, କ'ଣ କରୁଛନ୍ତି ପୁରୀ ବନଖଣ୍ଡ ଅଧିକାରୀ? କାହିଁକି ନିରୀହ ହରିଣ ସୁରକ୍ଷା ପାଇଁ କରୁନାହାନ୍ତି ପ୍ରୟାସ? ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିରଳ ପ୍ରଜାତିର ହରିଣମାନଙ୍କ ପାଇଁ ଅର୍ଥ, କେତେବେଳେ ଘାସ ବଗିଚା ପାଇଁ ତ କେତେବେଳେ ଖାଦ୍ୟ ପାଇଁ। ହେଲେ ଏସବୁ ଏଠାରେ ଫେଲ୍ ମାରିଛି। ଏଠାରେ ସୁରକ୍ଷା ସମ୍ପୂର୍ଣ୍ଣ ଢିଲା। ପ୍ରତ୍ୟେକ ଦିନ କହିବା ଗୋଟେରୁ ଦୁଇଟି ହରିଣ ମୃତ୍ୟୁ ହେଉଛନ୍ତି, ଯାହାର ଖବର ବନଖଣ୍ଡ ଅଧିକାରୀଙ୍କ ପାଖରେ ନାହିଁ। ଗତ 3 ଦିନ ହେବ ପୁରୀ ବାଲିଘାଇ ଅଞ୍ଚଳରେ ହରିଣଟି ମୃତ୍ୟୁ ହୋଇ ପଡ଼ି ରହିଛି। ଗନ୍ଧରେ ଯାତାୟାତ କରିପାରୁନାହାନ୍ତି ଦେଶ ବିଦେଶର ପର୍ଯ୍ୟଟକମାନେ। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି ବନ ବିଭାଗର କର୍ମଚାରୀ। ଏବେ ବି ପଡ଼ି ରହିଛି ମୃତ ହରିଣ। ତୁରନ୍ତ ଜିଲ୍ଲା ପ୍ରଶାସନ ବା ବନଖଣ୍ଡ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ମୃତ ହରିଣକୁ ନେଇ କିପରି ମୃତ୍ୟୁ ହେଲା, କିଏ ମାରିଲା ତଦନ୍ତ କରିବା ସହ ମୃତ ହରିଣଟିକୁ ପୋତିବା ପାଇଁ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। କୋଣାର୍କରୁ ପ୍ରକାଶ କାର୍ଲିଂ ରିପୋର୍ଟ, HRTV Odia.